ଓଡ଼ିଶାର 4.5 କୋଟି ଜନତାଙ୍କର ବିକାଶ ଉନ୍ନତି ପାଇଁ ବିଜେଡି, ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ। ବିଗତ 25 ବର୍ଷ ଭିତରେ ଏହି ସଂକଳ୍ପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବିକଶିତ ଓଡ଼ିଶା ଗଠନ କରିବାରେ ଦିନରାତି ଅହରହ ଚେଷ୍ଟା ଜାରି ରଖିଛନ୍ତି। କେନ୍ଦ୍ର ବିଜେପି ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆମକୁ ବଞ୍ଚିତ ରଖୁଛନ୍ତି, ରଖୁଛି। ଓଡ଼ିଶାକୁ ସହଯୋଗ କରିବା ପରିବର୍ତ୍ତେ ପ୍ରଗତିରେ ବାଧକ ସାଜିଛି ବିଜେପି ସରକାର, କେନ୍ଦ୍ର ସରକାର। ଏହି ସଂଗ୍ରାମକୁ ଜାରି ରଖିଛି ଆମର ବିଜୁ ଜନତା ଦଳ। କିପରି ବିକାଶ, କିପରି ଉନ୍ନତି ହେବ, ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଜନତାଙ୍କର ବିକାଶ ପାଇଁ ସଂଘର୍ଷ ଜାରି ରଖିଛି। ଓଡ଼ିଶା ପ୍ରତି ଯେଉଁ ଅବହେଳା ରହିଛି, ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ କେନ୍ଦ୍ର ସରକାର ଅବହେଳା କରିଛନ୍ତି। ଦାରିଦ୍ର୍ୟ ସୀମାରେଖାରେ ଯେତେବେଳେ ଓଡ଼ିଶା ରହି ଆସୁଛି, ଓଡ଼ିଶା ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜାଗା ଯିଏକି ଦାରିଦ୍ର୍ୟ ସୀମାରେଖାରେ ଅଛି, ଅନ୍ୟ ରାଜ୍ୟ ଭଳି ଓଡ଼ିଶା ରାଜ୍ୟକୁ କିପରି ବିକାଶ ଧାରାରେ ଆଗେଇବା ପାଇଁ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେତେବେଳେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଦାବି କରି ଆସୁଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2012 ମସିହାରେ ବିଜୁ ଜନତା ଦଳ ତରଫରୁ ଦିଲ୍ଲୀରେ ରାମଲୀଳା ମଇଦାନଠାରେ ଏକ ବିଶାଳ ଜନସମାଗମ ଆୟୋଜନ କରିଥିଲେ, ଜନସମାବେଶ, ଯେ କି 2014 ନିର୍ବାଚନ ପୂର୍ବରୁ ଓଡ଼ିଶା ବିଜେପି ମଧ୍ୟ ଏହି ନିର୍ବାଚନ ଇସ୍ତେହାରରେ ରଖିଥିଲେ ଯେ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ପାଇବା ଦେବା ପାଇଁ, ମାନ୍ୟତା ଦେବା ପାଇଁ। କିନ୍ତୁ ଆଜିକୁ 9 ବର୍ଷ ହେଲାଣି, କେନ୍ଦ୍ର ସରକାର ବା ବିଜେପି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଓଡ଼ିଶାକୁ ଅବହେଳା କରି ଆସୁଛନ୍ତି। ଓଡ଼ିଶାର ମାନ୍ୟତା, ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଓଡ଼ିଶା ରାଜ୍ୟ ପ୍ରାୟ ମାନ୍ୟତା ମିଳିପାରି ନାହିଁ। ଓଡ଼ିଶାର ଚାଷୀ କୂଳକୁ କେନ୍ଦ୍ର ସରକାରଙ୍କ ଧୋକା। ଓଡ଼ିଶାରେ ଲକ୍ଷ ଲକ୍ଷ ଚାଷୀଙ୍କ ଉନ୍ନତି ଲାଗି ରାଜ୍ୟ ସରକାର ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। ମାତ୍ର କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କର ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ନେବାକୁ ଚାହୁଁନାହାନ୍ତି। ସ୍ୱାମୀନାଥନ କମିଶନ ସୁପାରିଶ ଅନୁସାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି କୁଇଣ୍ଟାଲ ପିଛା 2930 ଟଙ୍କା କରିବାକୁ 2018ରେ ବିଧାନସଭାରେ ସବୁ ଦଳ ପକ୍ଷରୁ ସଂକଳ୍ପ ପାରିତ ହୋଇଥିଲା। ମାତ୍ର 5 ବର୍ଷ ବିତିଗଲାଣି, କେନ୍ଦ୍ରରେ ବିଜେପି ସରକାର ଏହା କିଛି କରିନାହାନ୍ତି। ଚାଷୀ କୂଳକୁ ଧକ୍କା ଦେଉଛନ୍ତି, କୃଷକମାନଙ୍କୁ ଧକ୍କା ଦେଉଛନ୍ତି, ଯେ କି କୃଷକମାନଙ୍କର ଉନ୍ନତି କେନ୍ଦ୍ର ସରକାର, ବିଜେପି ସରକାର ଚାହୁଁନାହାନ୍ତି। ଓଡ଼ିଶା ସରକାରଙ୍କ ସଫଳ କୃଷି ନୀତି ଏବଂ ଓଡ଼ିଶା ଚାଷୀ ମାନଙ୍କର ନିଷ୍ଠା ପରିଶ୍ରମ ଯୋଗୁଁ ଆଜି ଦେଶରେ ଆମ ରାଜ୍ୟ ଚତୁର୍ଥ ସ୍ଥାନରେ ଧାନ ଉତ୍ପାଦନ କରିପାରିଛି। ଯେଉଁ ବଳକା ଉଷୁନା ଚାଉଳ ରହୁଛି, ସେ ଚାଉଳକୁ କେନ୍ଦ୍ର ସରକାରଙ୍କ ସଂସ୍ଥା ଯେଉଁ FCI ସଂଗ୍ରହ କରୁନଥିବାରୁ ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଯିଏକି ହଇରାଣ ହେଉଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର 80 ଲକ୍ଷ ଚାଷୀଙ୍କ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରିମିୟମ ଅର୍ଥ ପ୍ରଦାନ କରୁଛନ୍ତି। ମାତ୍ର କେନ୍ଦ୍ର ସରକାରଙ୍କ ସହିତ ସଲାସୁତୁରା କରି ବୀମା କମ୍ପାନୀମାନେ ଓଡ଼ିଶା ଚାଷୀଙ୍କର ପ୍ରାପ୍ୟ ଯେଉଁ ଅର୍ଥରାଶି ରହିଛି, ଠିକ୍ ସମୟରେ ପ୍ରଦାନ କରୁନାହାନ୍ତି। ଭାରତ ରତ୍ନ, ଓଡ଼ିଶାର କୌଣସି ବ୍ୟକ୍ତିଙ୍କୁ ଭାରତ ରତ୍ନ ଦେଲେ ନାହିଁ। ତିନୋଟି ଦେଶରେ ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ ହେଇଛନ୍ତି ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁ, ବିଜୁ ପଟ୍ଟନାୟକ। ତାଙ୍କୁ ମଧ୍ୟ ଭାରତ ରତ୍ନ ପାଇଁ ଯୋଗ୍ୟ ଭାବିଲେ ନାହିଁ ଆମର ବିଜେପି ସରକାର, NDA ସରକାର। ତେଣୁ ଆମ ଓଡ଼ିଶାବାସୀଙ୍କର ସମ୍ମାନକୁ ବିଜେପି ସରକାର କେବେ ସମ୍ମାନିତ କରିନାହାନ୍ତି। ସେହିପରି ମହାନଦୀ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗରେ ଓଡ଼ିଶାକୁ ଅଣଦେଖା କରି ଛତିଶଗଡ଼କୁ ସମର୍ଥନ କଲେ କେନ୍ଦ୍ର ସରକାର। ଓଡ଼ିଶାର ଉପକୂଳ ଅଞ୍ଚଳରେ ଚାଷୀଙ୍କୁ ମିଳିଲାନି ପାଣି, କିନ୍ତୁ ବର୍ଷା ପାଣିରେ ବନ୍ୟାରେ ସେମାନେ ବୁଡ଼ିଲେ, ବନ୍ୟାରେ ହଇରାଣ ହେଲେ। ଏହିପରି ଭାବରେ କେନ୍ଦ୍ର ସରକାର, NDA ସରକାର, ବିଜେପି ସରକାର ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅଣଦେଖା କରି ଆସିଛନ୍ତି। ଓଡ଼ିଶାର ଯେଉଁ ହକ୍, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି, ତାକୁ ଅଣଦେଖା କରି ଆସିଛନ୍ତି। ତେଣୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଯେ କି ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଯେଉଁ ବିକଶିତ ଓଡ଼ିଶା, ନୂତନ ଓଡ଼ିଶା ଦେଖିବାର ଯେଉଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆଜି ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତେଣୁ ଓଡ଼ିଶାବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି ଏବଂ ଓଡ଼ିଶାର ବିକାଶ ସହିତ ଅଛନ୍ତି, ଓଡ଼ିଶାର ଉନ୍ନତି ସହିତ ଅଛନ୍ତି। ତେଣୁ ଯେଉଁ 1 ତାରିଖ ନିର୍ବାଚନ ଆସୁଛି, ସେଇ ନିର୍ବାଚନରେ ଓଡ଼ିଶାବାସୀଙ୍କର ଅନେକ ଅନେକ ଅଶେଷ ଅଶେଷ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ରହିବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଏବଂ ଓଡ଼ିଶାର ଦାୟିତ୍ୱ ଗ୍ରହଣ କରିବେ।